ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 20। ଠିକ୍ ଅଛି। ତ ପିଲାମାନେ, ଆମେ ତୁମର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଷ୍ଟାର୍ଟ କରିଦେଇଥିଲେ। ତ ସେଇଥିରେ ଆମେ ତୁମର ଏହାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ କ୍ୱେଶ୍ଚନ୍ ନମ୍ବର 1, 2, 3, 4, 5 ଯାଏଁ ଡିସ୍କସ୍ କରିସାରିଛେ। ଆଜି ଆମେ ଡିସ୍କସ୍ କରିବା ତୁମର କ୍ୱେଶ୍ଚନ୍ ନମ୍ବର 6। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଆଶା କରେ ସମସ୍ତେ ପିଲାମାନେ ଏଇ କ୍ୱେଶ୍ଚନଟା ଡିସ୍କସ୍ କରିବା ଆଗରୁ ନିଜେ ଥରେ ୟାକୁ ଟ୍ରାଏ କରିଥିବ, ୟାର ସଲ୍ୟୁସନ୍ ବାହାରୁଛି କି ନାହିଁ, ଯେତିକି ତୁମେ କନସେପ୍ଟ ବୁଝିଛ। ଯେଉଁମାନେ ଚେଷ୍ଟା କରିଛ ପିଲାମାନେ, ବହୁତ ଭଲ କଥା। ଆଉ ଯେଉଁମାନେ ନ କରିଛ, ବର୍ତ୍ତମାନ ଆମେ ତାକୁ ଦେଖିବା। ଠିକ୍ ଅଛି। ଆଉ ଯେଉଁମାନେ କରିଛ, ତାକୁ ଟିକେ ଚେକ୍ କରିନିଅ ତୁମେ ଠିକ୍ କରିଛ କି ନାହିଁ। ଆରମ୍ଭ କରିବା। ଆଚ୍ଛା, ତ ଏଠି ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ତୁମମାନଙ୍କୁ ଦୁଇଟା ସେଟ୍ ଏଠି ଦେଇଛି। ଠିକ୍ ଅଛି। ଏ ସେଟ୍ ଦେଇଛି, ତାର ଯାହାର ଉପାଦାନ ଅଛି A B C D E। ଠିକ୍ ଅଛି। ବି ସେଟ୍ ଦେଇଛି, ଯାହାର ଉପାଦାନ ଅଛି A E I O U। କ'ଣ କରିବା ପାଇଁ କହୁଛି ନା, ସେ କହୁଛି ହେଲେ ଦର୍ଶାଅ ଯେ ତୁମର ଏଇ ଆଇଟା ଏତିକି is equal to 5 ହେବ, ଟୁ ଆଇରେ ଏତିକି is equal to 5 ହେବ। ଏତିକି ସେ ତୁମମାନଙ୍କୁ ପ୍ରୁଭ୍ କରିବା ପାଇଁ କହୁଛି। ତାମାନେ ଜାଣିପାରୁଛ, ପ୍ରୁଭ୍ କରିବା ପାଇଁ କହିଛି ମାନେ ଆମକୁ ଏଠି LHS RHSର ହେଲ୍ପ ନେବା ପାଇଁ ପଡ଼ିବ। ତାହେଲେ ଗୋଟେ ଗୋଟେକୁ ଡିସ୍କସ୍ ଭଲସେ କରିବା। ଆଚ୍ଛା, ତ ଦେଖ, ଏଠି ହେଲେ ଦର୍ଶାଉଛି, ୟାକୁ ଲିଭେଇ ଦେବା ପିଲାମାନେ, ଏଟାର କିଛି ଆବଶ୍ୟକତା ଏଠି ନାହିଁ, ତାହେଲେ ଆମକୁ ଗୋଟେ ଜାଗା ବି ମିଳିଯିବ। ଆଚ୍ଛା, ତାହେଲେ ଆଇ ପାଖକୁ ଯିବା ପିଲାମାନେ। ଆଇରେ କ'ଣ ଦେଇଛି କ୍ୱେଶ୍ଚନ୍ ଟିକେ ଲେଖିନେବା। ଏଇଟା ସେ ତୁମକୁ ପ୍ରୁଭ୍ କରିବା ପାଇଁ ଦେଇଛି ଏ ଡିଫରେନ୍ସ ବି ଇଣ୍ଟରସେକ୍ସନ୍ କ'ଣ ଅଛି ତୁମର ନା A intersection B is equal to କ'ଣ ଦେଇଛି? 5 ଦେଇଛି। ଏତିକି ତୁମକୁ ପ୍ରୁଭ୍ କରିବା ପାଇଁ ଦେଇଛି, ହଁ କି ନାହିଁ? ତ ଯେହେତୁ ପ୍ରୁଭ୍ କରିବା ପାଇଁ ଦେଇଛି, ଆମକୁ କ'ଣ କରିବା ପାଇଁ ପଡ଼େ ନା ଗୋଟେକୁ LHS side ଆଉ ଗୋଟେକୁ RHS ଧରିବା ପାଇଁ ପଡ଼େ, ହଁ କି ନାହିଁ? ତ ଇକ୍ୱାଲ୍ ଟୁର ଲେଫ୍ଟ ହ୍ୟାଣ୍ଡରେ ଯିଏ ଅଛି ତାକୁ ଧର ତୁମର LHS, ୟାକୁ ଧରିନେଲେ ତୁମର LHS ପିଲାମାନେ, ଆଉ ଯିଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ତାକୁ ଧରିନେଲେ ଆମେ ତୁମର କ'ଣ ନା RHS। ଠିକ୍ ଅଛି। ତ ଆମେ LHSରୁ RHS ପାଉଛେ କି ନାହିଁ ଦେଖିବା। ଯଦି ପାଇଯାଉଛେ, ତାହେଲେ ଆମେ ଜାଣିବା ଯେ ଏଇଟା ତୁମର କ'ଣ ଅଛି ରେ, ସତ୍ୟ ଅଛି ବୋଲି, ହଁ କି ନାହିଁ? କି ଏତିକି is equal to ଏତିକି ହେବ ବୋଲିକି ଆମେ କନଫର୍ମ ହେଇଯିବା, ଆମେ ପ୍ରମାଣ କରିପାରିବା। ଆରେ ଏହା ହିଁ କରିକି ଆସିଛେ ଆଗରୁ, ହଁ କି ନାହିଁ? ତ ଏଠି ଆଉ କିଛି ଅଲଗା କରାଯାଉନି, ବୁଝିପାରିଲ କି ନାହିଁ? ତାହେଲେ ଦେଖ, LHS ଦେଇକି ଆମେ ଲେଖିପାରିବା ତୁମର କ'ଣ ଦେଇଛି ସେଇ ପ୍ରକ୍ରିୟାଟା ନା ତୁମର ଏ ଡିଫରେନ୍ସ ବି ଦେଇଛି ପିଲାମାନେ ଦେଖ, ତାପରେ ଇଣ୍ଟରସେକ୍ସନ୍ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ଆଗରୁ ଆମେ ଏଇଭଳିଆ ପ୍ରକ୍ରିୟା କରିକି ଆସିଛେ, ଏଠି ବି ସିମ୍ପଲ୍ ସେମିତି ବାହାର କରିବା, ଖାଲି LHS ନେଇକି ବାହାର କରିବା, ତାହେଲେ ଲାଷ୍ଟରେ ଏଇଟା ବାହାରୁଛି କି ନାହିଁ ଚେକ୍ କରିବା, ହଁ କି ନାହିଁ? ଏଇଥିରେ ଆମେ କେମିତି କରିଥିଲେ ଟିକେ ମନେ ପକାଅ। ୟାର ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଥିଲି, ଯେଉଁମାନେ ନ ଦେଖିଛ ଫାଷ୍ଟ ଆଗେ ତାକୁ ଗୋଟେ ଦେଖି ଆସିବ, ବୁଝିପାରିଲ କି ନାହିଁ? କ'ଣ କହିଥିଲେ ନା ଆମେ ଜାଣିଛେ ତୁମର ଆମେ ସେଟ୍ରେ ଯେତିକି ବି ସବୁ ପ୍ରକ୍ରିୟା ଦେଖୁଛେ ପିଲାମାନେ, ସେମାନେ ହେଉଛନ୍ତି ସବୁଗୁଡ଼ା କ'ଣ କ'ଣ ନା ଗୋଟେ ଗୋଟେ ବାଇନାରୀ ଅପରେସନ୍, ଦ୍ୱୈତ ପ୍ରକ୍ରିୟା, ହଁ କି ନାହିଁ? ତ ଆମେ ଏକା ସାଥିରେ ଗୋଟେ ପ୍ରକ୍ରିୟାକୁ ଦୁଇଟା ସେଟ୍ ଭିତରେ ବାହାର କରିପାରିବା, ଏକରୁ ଅଧିକା ସେଟ୍ ଭିତରେ ବାହାର କରିପାରିବା ନାହିଁ। ତ ସେଇଥିପାଇଁ ଆମେ ଏଇଠି ଆଗେ କ'ଣ କରିବା ନା ଆଗେ ଏହାର ଭ୍ୟାଲୁଟା ବାହାର କରିବା, ତାପରେ ଏହାର ଭ୍ୟାଲୁ ବାହାର କରିବା। ଏଇ ଦୁଇ ଜଣ ଗୋଟେ ଗୋଟେ ସେଟ୍ ଦେବେ, ଆର୍ ଏଇଟା ଗୋଟେ ସେଟ୍ ଆସିବ, ଆମେ ଗୋଟେ ରେଜଲ୍ଟ ଗୋଟେ ସେଟ୍ ପାଇବା, ୟାର ବି ଗୋଟେ ରେଜଲ୍ଟ ଆମେ ସେଟ୍ ପାଇବା। ଏଇ ଦୁଇଟା ସେଟ୍ ମଧ୍ୟରେ ପୁଣି ଥରେ ଆମେ ତୁମର କ'ଣ ବାହାର କରିବା ନା ଇଣ୍ଟରସେକ୍ସନ୍ ବାହାର କରିବା। ଠିକ୍ ଅଛି। ଏଇଟା ହେଲା ୟାର ପ୍ରୋସେସ୍। ତାହେଲେ ପ୍ରଥମେ ଏଇଟା ଆମେ ବାହାର କରିବା, ହଁ କି ନାହିଁ? ଆଗେ ଟିକେ ଲେଖିଦେବା ଯେ ଏଠାରେ ଏ is equal to କେତେ ଟିକେ ଲେଖିଦେବା, ବି is equal to କେତେ ଟିକେ ଲେଖିଦେବା। ଏ କେତେ ଦେଇଛି ରେ ତୁମର ନା A B C D E E। ଠିକ୍ ଅଛି, A B C D E। ଠିକ୍ ଅଛି। ଆଚ୍ଛା, ବି କେତେ ଦେଇଛି ରେ ନା ତୁମର ଭାୱେଲ୍ ଦେଇଛି A E I O U, ଇଂରାଜୀରେ ଯେଉଁ ତୁମର ଭାୱେଲ୍ ସେଗୁଡ଼ାକୁ ଦେଇଛି, ହଁ କି ନାହିଁ? ଆଚ୍ଛା, ଏଇଟା ଅଲଗା କଲର୍ ହେଇଗଲା, ଟିକେ ସେମ୍ ସେମ୍ କଲର୍ ଦେଇଦେବା, ଦେଲେ ଭଲ ଲାଗିବ ନାଇଁ? ଆଚ୍ଛା, ପରୀକ୍ଷା ଖାତାରେ କେମିତି ଲେଖିବ ନା, ଏଗୁଡ଼ା ସବୁ ନୋଟ୍ ଖାତାରେ ଏମିତିକା ଲେଖ, କିନ୍ତୁ ପରୀକ୍ଷାରେ ସବୁ ୱାନ୍ କଲର୍ ୟୁଜ୍ କରିବ, ବୁଝିପାରିଲ କି ନାହିଁ? ପେନ୍। ଆଚ୍ଛା, ତାହେଲେ ଏଠି ଆମେ ପ୍ରଥମେ କ'ଣ ବାହାର କରିବା ନା ଏ ଡିଫରେନ୍ସ ବି। ତାହେଲେ ଲେଖ, ତେବେ A difference B is equal to କେତେ ହେବ? ଆଚ୍ଛା, ଏ ଜାଗାରେ ଆଗେ ଏର ଭ୍ୟାଲୁ ଲେଖାଅ, କ'ଣ କ'ଣ ଲେଖା ହେଇଛି ନା A B C D E, ହଁ କି ନାହିଁ? ଡିଫରେନ୍ସ ଅଛି, ଡିଫରେନ୍ସ ଚିହ୍ନ ଦିଅ। ତାପରେ ବି ଜାଗାରେ ଲେଖା ହେଇଛି କ'ଣ ଲେଖ, A E I O U। ଏତିକି ଅଛି ପିଲାମାନେ। ଆଚ୍ଛା, ଡିଫରେନ୍ସରେ ଆମେ କ'ଣ କରେ ସବୁବେଳେ ଆମେ ଦେଖେ ଫାଷ୍ଟ କେଉଁ ସେଟ୍ଟା ଅଛି। ଇଏ ହେଲା ତୁମର ଫାଷ୍ଟ ସେଟ୍।
ପ୍ରଥମେ ଆଗେ ଏ ସେଟ୍କୁ ଲେଖା ହେଇଛି, ତା ମାନେ ଆମେ ଏ ସେଟ୍ର ଉପାଦାନ ଲେଖିବା ପ୍ରଥମ କଥା। ସେକେଣ୍ଡ କଥା କ'ଣ, କେଉଁ ଉପାଦାନ ଗୁଡ଼ାକ ଲେଖିବା ନା ଏଠି ଯେଉଁ ସେଟ୍ ଦେଇଛି ତୁମର ବି, ସେଇ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଅଛି ତାକୁ କାଟିଦେଲା ପରେ। ଭଲସେ ବୁଝ, ଆମେ କ'ଣ କହିଲେ ଏ ଡିଫରେନ୍ସ ବିରେ ଆମେ କ'ଣ କରେ ନା ପ୍ରଥମେ ଆଗେ ଆମେ ଦେଖେ କେଉଁଟା ତୁମର ଫାର୍ଷ୍ଟ ସେଟ୍ ଅଛି। ଫାର୍ଷ୍ଟ ସେଟ୍ର ଆମେ ଉପାଦାନ ଏଠି ଲେଖିବା, କିନ୍ତୁ କେଉଁ ଉପାଦାନ ଗୁଡ଼ାକ ଲେଖିବା ନା ଯେଉଁ ଉପାଦାନ ଗୁଡ଼ାକ ତୁମର ବି ସେଟ୍ରେ ନଥିବ। ବା ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିଥିଲି, କ'ଣ କରିବ ନା ଦୁଇଟା ଯାକରେ କମନ୍ ଏଲିମେଣ୍ଟ କ'ଣ କ'ଣ ଅଛି ସବୁ ଭାବିବ କି କଟିଯାଇଛି, ମାନେ କାଟିଦେବ, ମନେ ମନେ କାଟିଦେବ, ଠିକ୍ ଅଛି। ତାପରେ ପ୍ରଥମେ ଏ ସେଟ୍ ଯେହେତୁ ଅଛି, ତାହେଲେ ଏ ସେଟ୍ରେ ଆମେ ଦେଖିବା କେଉଁ କେଉଁ ସବୁ ଉପାଦାନ ବଳି ଯାଉଛି, ସେଇ ଉପାଦାନ ଗୁଡ଼ାକୁ ନେଇକି ସେଟ୍ଟାକୁ ତିଆରି କରିଦେବା। ତାହେଲେ ଦେଖ ଏଠି କ'ଣ କ'ଣ କମନ୍ ଏଲିମେଣ୍ଟ ଅଛି ନା ଦେଖ ଏଠି ଏ ଅଛି ପିଲାମାନେ, ଏଠି ଏ ଅଛି, ଓକେ ନାଇଁ। ଏଠି ଦେଖ ଇ ଅଛି ପିଲାମାନେ, ଏଠି ଇ ଅଛି, ଓକେ ନାଇଁ। ବି ଦେଖ ଏପଟେ ଅଛି କିନ୍ତୁ ଏପଟେ ନାହିଁ, ସି ଏପଟେ ଅଛି ପିଲାମାନେ ଦେଖ ଏପଟେ ନାହିଁ, ଡି ଏପଟେ ଅଛି ଦେଖ ଏପଟେ ନାହିଁ, ଓକେ ନାଇଁ। ତାହେଲେ ଏ ଆଉ ଇଟା ଏଇ ଏ ସେଟ୍ରେ କଟିଯିବ, ଆମେ ମନେ ମନେ ଭାବି ନେଲେ କଟିଗଲା, କ'ଣ ପାଇଁ ନା ଏଇ ଏ ଆଉ ଇଟା ହେଉଛି ବି ସେଟ୍ର ଉପାଦାନ, ଓକେ ନାଇଁ। ଆଚ୍ଛା, ତାହେଲେ ରହିଗଲା ଆଉ କିଏ ଦେଖ ନା ତୁମର ରହିଗଲା ଆଉ ବି ସି ଡି, ଓକେ ନାଇଁ ଗୋ ପିଲାମାନେ, ଏତିକି ଆସିଲା। ଆଚ୍ଛା, ଏଠି ଗୋଟେ ସାଇଡ଼୍ରେ ଟିକେ ଲେଖିନେବା ପିଲାମାନେ, ଯେହେତୁ ତୁମେ ପୁରା ତଳକୁ ତଳ ଲେଖିକି ଚାଲ ଖାତାରେ, ଯେହେତୁ ଆମେ ଏଇଟା ଲିଭେଇବା ଆଗକୁ, ତ ସେଇଥିପାଇଁ ୟାକୁ ଗୋଟେ ସାଇଡ଼୍ରେ ମୁଁ ଟିକେ ଲେଖିକି ରଖୁଛି। ଏଇଟା ଆମେ ତୁମର ଏ ଡିଫରେନ୍ସ ବି କେତେ ପାଇଲେ ରେ ତୁମର ବି ସି ଡି, ଆଗକୁ ଦରକାର ଆସିବ, ଠିକ୍ ଅଛି। ତାପରେ ନେକ୍ସଟ ବାହାର କରିବା କ'ଣ ତୁମର ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ତାପରେ ଦେଖ ପୁନଶ୍ଚ ଏ ଇଣ୍ଟରସେକ୍ସନ୍ ବି, ଏଇଟା କ'ଣ ତୁମର ବାହାରିଲା ଏ ଡିଫରେନ୍ସ ବି ବାହାରିଗଲା। ବର୍ତ୍ତମାନ ୟା ପାଖକୁ ଯିବା, ଆଗେ ୟାକୁ ବାହାର କରିଥାନ୍ତେ ତାପରେ ୟାକୁ ବାହାର କରିବା, ହଁ କି ନାଇଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଏଠି କ'ଣ ହେବ ଦେଖ ନା ଏ ଜାଗାରେ ପୁଣି ଥରେ ତାର ଉପାଦାନ ଲେଖ, କ'ଣ ଅଛି ନା ତୁମର A B C D E, ହଁ କି ନାଇଁ। ଆଚ୍ଛା, ତାପରେ ଇଣ୍ଟରସେକ୍ସନ୍ ଦେଇଦେଲେ, ତାପରେ ବି ଜାଗାରେ କ'ଣ କ'ଣ ଲେଖା ହେଇଛି ଦେଖ ତାର ଉପାଦାନ ତୁମର A E I O U. Intersection ଆମେ କ'ଣ କରେ ତୁମର ଛେଦ ପ୍ରକ୍ରିୟା କ'ଣ କରେ ନା ତୁମର କମନ୍ ଏଲିମେଣ୍ଟ ଗୁଡ଼ାକ ବାଛେ, ମାନେ କେଉଁ ଉପାଦାନ ଗୁଡ଼ାକ ଉଭୟ ସେଟ୍ର ଉପାଦାନ, ମାନେ ଏଥିରେ ବି ଥିବ ଏଥିରେ ବି ଥିବ, ଏତିକି ତ ସବୁ ଜାଣିଥିବା ଦରକାର ପିଲାମାନେ, ନହେଲେ ଏଠି କିଛି କରିପାରିବ ନାହିଁ। ତାହେଲେ ଦେଖ କ'ଣ ବାହାରିବ ନା ଏଠି କମନ୍ ଏଲିମେଣ୍ଟ କ'ଣ କ'ଣ ଅଛି ଆଗେ ଦେଖ। ଦେଖ ଏ ଅଛି ପିଲାମାନେ, ଏଠି ଏ ଅଛି, ତାପରେ ଦେଖ ବି ଏପଟେ ଅଛି ଏପଟେ ଅଛି କି ନାହିଁ, ଏଠି ସି ଅଛି ଏପଟେ ଅଛି କି ନାହିଁ, ଏଠି ଡି ଅଛି ଏପଟେ ଅଛି କି ନାହିଁ, ତାପରେ ଆଉ ଗୋଟେ କ'ଣ ଅଛି ନା ତୁମର ଇ ଅଛି। ଏଠି ବି ଆମେ ଦେଖିକି ଜାଣିନେଇଥିଲେ କି ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଏଠି ତୁମର କ'ଣ ଆସିବ ନା ତୁମର କେବଳ ଏ ଆଉ ଇ ଆସିବ, ଠିକ୍ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯେଉଁ ସେଟ୍ଟା ପାଇଲେ ତାର ଉପାଦାନ କ'ଣ କ'ଣ ରହିବ ନା ତୁମର ଏ ଆଉ ଇ। ଆଚ୍ଛା, ବର୍ତ୍ତମାନ କ'ଣ କରିବା କମ୍ପ୍ଲିଟ୍ ପୁରା ବାହାର କରିବା। ଏ ଡିଫରେନ୍ସ ବି ଗୋଟେ ସେଟ୍ ପାଇଗଲେ ଆମେ, ଏ ଇଣ୍ଟରସେକ୍ସନ୍ ବି ଗୋଟେ ସେଟ୍ ପାଇଗଲେ। ବର୍ତ୍ତମାନ ଏଇ ଦୁଇଟା ସେଟ୍ ଭିତରେ ଆମେ କ'ଣ ବାହାର କରିବା, ପୁଣି ଥରେ ତୁମର ଇଣ୍ଟରସେକ୍ସନ୍ ବାହାର କରିବା। ତାହେଲେ କେମିତି ବାହାର କରିବାରେ ଏଇଠି ଟିକେ ଲେଖିଦେବା, ଏଇଟା ଏଇ ଜାଗାରେ ଲେଖିଦେଉଛି, ୟା ପରେ କ'ଣ ଲେଖିବ ଏଇଠି ଦେଖ ଡାଇରେକ୍ଟ ଅତଏବ ଦେଇକି ଲେଖିଦେବା। ବର୍ତ୍ତମାନ ଅତଏବ ଏ ଡିଫରେନ୍ସ ବି ଇଣ୍ଟରସେକ୍ସନ୍ କ'ଣ ଲେଖିବା ନା ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଏ ଜାଗାରେ ଯେଉଁ ସେଟ୍ଟା ପାଇଛି ତାକୁ ଲେଖିଦିଅ ପିଲାମାନେ, ବି ସି ଡି ୟାର ଉପାଦାନ ରହିବ, ଇଣ୍ଟରସେକ୍ସନ୍ ୟାର କ'ଣ ପାଇଲା ଆମେ ନା ଏ ଆଉ ଇ, ଓକେ ନାଇଁ। ଆଚ୍ଛା, ବର୍ତ୍ତମାନ ଦେଖ ଇଣ୍ଟରସେକ୍ସନ୍ ଆମେ ଜାଣିଛେ କମନ୍ ଏଲିମେଣ୍ଟ ନେବା, ଟିକେ ଭଲସେ ମାର୍କ କଲ ପିଲାମାନେ, ଏଇ ଦୁଇଟା ସେଟ୍ ମଧ୍ୟରେ କିଛି କମନ୍ ଏଲିମେଣ୍ଟ ଅଛି କି? ଦେଖ ଏପଟେ ବି ଅଛି ଏପଟେ ନାହିଁ, ଏପଟେ ସି ଅଛି ଏପଟେ ନାହିଁ, ଏପଟେ ଡି ଅଛି ଏପଟେ ନାହିଁ, ଅଛି କି ପିଲାମାନେ କିଛି କମନ୍ ଏଲିମେଣ୍ଟ? ତୁମେମାନେ ଦେଖିପାରୁଛ କି ନାହିଁ? ଏଠି କିଛି କମନ୍ ଏଲିମେଣ୍ଟ ଆମର ଅଛି କି ନାହିଁ? ଆଉ ଯେଉଁଠି ନଥାଏ ମାନେ ସେଟ୍ ତ ବାହାରିବ କିନ୍ତୁ ତାର କିଛି ଉପାଦାନ ହିଁ ରହିବନି, ଏମିତି ହିଁ ରହିବ ବା ଯାହାକୁ ତୁମର ଲେଖାଯାଏ ଫାଇ। ତାହେଲେ ଏଇଟା ହିଁ ଥିଲା ତୁମର RHS। ତାହେଲେ ଆମେ ଲେଖିଦେବା କ'ଣ ପିଲାମାନେ, ଇକ୍ୱାଲ୍ ଟୁ ତୁମର RHS ଲେଖିଦେଇପାରିବ ତୁମର ପ୍ରୁଭ୍ଡ, ବା ତୁମେ ଲେଖିପାରିବ ପ୍ରମାଣିତ, ପ୍ରମାଣିତ। ବୁଝିପାରିଲ କି ନାହିଁ? କୁହ ପ୍ରୁଭ୍ କରିଦେଲେ ତାହେଲେ ଆମେ ନାଇଁ, କେବଳ ଏଇ ପ୍ରକ୍ରିୟା ଗୁଡ଼ାକ ଜଣକାକୁ ଆସୁଥିବା ଦରକାର, ଆଉ ତ ବାକି ସବୁ ବାଁ ହାତରେ କେବଳ ଖେଳ, ହଁ କି ନାହିଁ? ଏଇ ପ୍ରକ୍ରିୟା ଗୁଡ଼ାକରେ କ'ଣ କ'ଣ ହେଉଛି ଟିକେ ମନେ ରଖିଦିଅ, ଏଗୁଡ଼ାକୁ ବହୁତ ଇଜି ପିଲାମାନେ, ଆରାମସେ ତୁମେ ବାହାର କରିପାରିବ। ଦେଖ କେତେ ସହଜରେ ଆମେ ଏଠି ପ୍ରୁଭ୍ କରିଦେଲେ ଯେ LHS is equal to RHS, ତା ମାନେ ଏଇଟା ସତ୍ୟ ଅଟେ। ପ୍ରଥମଟା ଆମେ ବାହାର କରିଦେଲେ ତୁମର ଏଇଟା ତୁମର ସେ କ'ଣ ଦେଖାଉଛି, ଏଇଟା ତୁମର ସତ୍ୟ ଅଟେ। ଏବେ ନେକ୍ସଟ ପାଖକୁ ଯିବା ପିଲାମାନେ। ନେକ୍ସଟ ତୁମେ ନିଜେ ଚାହିଁଲେ ବି ଟ୍ରାଏ କରିପାରିବ, ବାକି ମୁଁ ସର୍ଟ ସର୍ଟ ଟିକେ କହିଦେଉଛି ହେଲା। ପୁରା ସେମ୍ ପ୍ରୋସେସ୍ର ହେବ, କେବଳ ଏଠି ବି ଡିଫରେନ୍ସ ଲେଖା ହେଇଛି, ଏଠି ଏ ଡିଫରେନ୍ସ ବି ଜାଗାରେ, ଆଉ ବାକି ପୁରା ସେମ୍ ଅଛି। ଏଇଠି ଚେଞ୍ଜ କରିଦେବା କି ପିଲାମାନେ? ଆଚ୍ଛା, ଏଇଠି ଚେଞ୍ଜ କରିଦେବା, ଦେଖ ଏଇଠି ଚେଞ୍ଜ କରିଦେବା। ଦେଖ ଆଚ୍ଛା, କ୍ୱେଶ୍ଚନଟାକୁ ଟିକେ ଚେଞ୍ଜ କରିଦିଏ ମୁଁ ଆଗେ। ଏଠି ତୁମର 2i ହେଇଗଲା ପିଲାମାନେ, ଏଟାକୁ ତୁମର କ'ଣ ଲେଖାଯିବ ନା ତୁମର ବି ଡିଫରେନ୍ସ ଏ। ଆଚ୍ଛା, ତାହେଲେ ପ୍ରଥମେ ଏଠି ବି ଡିଫରେନ୍ସ ଏ ବାହାର କରାଯିବ, ଜାଣିପାରୁଥିବ ସମସ୍ତେ।
ହଁ କି ନାହିଁ? ଏ ଜାଗାରେ ବି କ'ଣ ଲେଖିଦେବା? ପ୍ରଥମଟା ଅଛି ତୁମର ବି ଡିଫରେନ୍ସ ଏ। ମୁଁ ଖାଲି ଟିକେ ଚେଞ୍ଜ କରିଦେଉଛି, ତୁମେ ଷ୍ଟାର୍ଟିଂରୁ ଆଉଥରେ ଲେଖିଦିଅ ବି ଡିଫରେନ୍ସ ଏ। ଆଚ୍ଛା, ଏଇ ଜାଗାରେ ତାହେଲେ କ'ଣ ବାହାର କରିବା ତୁମର ନା ବି ଡିଫରେନ୍ସ ଏ ବାହାର କରିବା। ଇଏ ହେଲା ତୁମର ବି ଡିଫରେନ୍ସ ଏ। ଆଚ୍ଛା, ବି ସେଟ୍ରେ କ'ଣ ଉପାଦାନ ଥିଲା ତୁମର? ବି ସେଟ୍ରେ ଉପାଦାନ ଥିଲା ତୁମର A E I O U, A E I O U ଥିଲା, ଭାୱେଲ୍ ଥିଲା। ଆଚ୍ଛା, ତାପରେ ଏଠି ସେକେଣ୍ଡ ଲେଖା ହେଇଛି ତୁମର ଏ ସେଟ୍, ତାହେଲେ ଏଇ ଜାଗାରେ ଏ ସେଟ୍ର ଉପାଦାନ ଲେଖିଦେବା। ଏ ସେଟ୍ର ଉପାଦାନ କ'ଣ କ'ଣ ଅଛି? ଏ ସେଟ୍ର ଅଛି ତୁମର A B C, A B C D E, ଏତିକି ଅଛି ପିଲାମାନେ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ ଏଠି ଡିଫରେନ୍ସ କ'ଣ ବାହାରିବ, ୟାର ରେଜଲ୍ଟ ତାହେଲେ କ'ଣ ବାହାରିବ ଦେଖ। ପ୍ରଥମେ କେଉଁ ସେଟ୍ ଲେଖା ଅଛି? ବି ସେଟ୍। ତାହେଲେ ଆମେ ବି ସେଟ୍ର ଉପାଦାନ ଲେଖିବା। କେଉଁ ଉପାଦାନ ଗୁଡ଼ାକ ଲେଖିବା? କମନ୍ ଏଲିମେଣ୍ଟ ଗୁଡ଼ାକୁ କାଟିଦେଲା ପରେ। ଆଚ୍ଛା, ଏଠି କମନ୍ ଏଲିମେଣ୍ଟ କ'ଣ କ'ଣ ଅଛନ୍ତି ଦେଖ ନା, ତୁମର ଏଠି ଏ ଅଛି, ଏଠି ଏ ଅଛି, ଏଠି ଇ ଅଛି, ଏଠି ଇ ଅଛି। ଆଉ ଦେଖ କିଛି ତୁମର କମନ୍ ଏଲିମେଣ୍ଟ ଏଠି ନାହିଁ। ତାହେଲେ ବଳିଗଲା କେଉଁଗୁଡ଼ାକ ଦେଖ ତୁମର ବି ସେଟ୍ରେ ନା I O U. ତାହେଲେ ଏଇ ବି ଡିଫରେନ୍ସରେ ଆମେ ତୁମର କ'ଣ ଗୋଟେ ସେଟ୍ ପାଇଲେ, ସେ ସେଟ୍ର ଉପାଦାନ କ'ଣ ରହିବ ନା ତୁମର I O U. କେମିତି ହେଲା ଜାଣିପାରିଲ କି ନାହିଁ? କମନ୍ ଏଲିମେଣ୍ଟ କାଟି ସାରିଲା ପରେ ଯେହେତୁ ପ୍ରଥମ ସେଟ୍ ବି ଅଛି, ସେଥିପାଇଁ ଆମେ ବି ସେଟ୍ର ଯାହା ବଳିଗଲା ତାକୁ ଏଇଠି ଲେଖିଲେ, ଠିକ୍ ଅଛି। ଆଉ ତାପରେ ତ ତୁମର ଏ ଇଣ୍ଟରସେକ୍ସନ୍ ବି ଦେଇଛି ପିଲାମାନେ ଦେଖ ଏଇଠି ସେକେଣ୍ଡ କ୍ୱେଶ୍ଚନରେ ବି। ଆଉ ଏ ଇଣ୍ଟରସେକ୍ସନ୍ ବି ତ ତୁମର ଏଠି ଆମେ ବାହାର କରିଛେ, ଏ ଆଉ ଇ ବାହାରିଲା। ବର୍ତ୍ତମାନ ଖାଲି ତୁମର ଏଠି ବାହାର କରିବା କ'ଣ ନା ବି ଡିଫରେନ୍ସ ଏ ଜାଗାରେ, ଏ ଡିଫରେନ୍ସ ବି ଜାଗାରେ ତୁମର ବି ଡିଫରେନ୍ସ ଏ ଲେଖିଦେବା। ମୁଁ କେଉଁଠି କେଉଁଠି ଚେଞ୍ଜ କରୁଛି ସମସ୍ତେ ଜାଣିପାରୁଛ କି ନାହିଁ? କନଫ୍ୟୁଜ୍ ହେବାର ନାହିଁ। ମୁଁ ଟିକେ ଲେଖି ସାରେ, ନହେଲେ ତୁମେ ୱେଟ୍ କର, ତାପରେ ଷ୍ଟାର୍ଟିଂରୁ ଆଉଥରେ ଲେଖିଦେବ। ଆଚ୍ଛା, ଏଇଠି କ'ଣ ତୁମର ଉପାଦାନ ଥିଲା ସେଟ୍ରେ ଆମେ ଦେଖିଲେ I O U, ଆଉ ତାପରେ ଏ ଇଣ୍ଟରସେକ୍ସନ୍ ବିର ତୁମର ଥିଲା ଏ ଇ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ ଏଇ ଦୁଇ ଜଣଙ୍କ ଭିତରେ ବି କିଛି କମନ୍ ଏଲିମେଣ୍ଟ ଅଛି କି ପିଲାମାନେ ଦେଖ, ଏଠି I O U ଅଛି, ଏଠି ଏ ଇ ଅଛି, କିଛି କମନ୍ ଏଲିମେଣ୍ଟ ଅଛି କି ପିଲାମାନେ? ନାହିଁ। ତାହେଲେ ଏମ୍ଟି ସେଟ୍ ହେବ ବା ଯାହାକୁ ତୁମେ କହୁଛ phi is equal to RHS, ଯେଟା ହେଲା ଆମର ପ୍ରମାଣିତ, ହଁ କି ନାହିଁ? ହେଇଗଲା। ସମସ୍ତେ ଟିକେ ଲେଖିନିଅ ପିଲାମାନେ, କି ଜାଣିପାରିଲ କି ନାହିଁ କମେଣ୍ଟରେ ଜଣାଅ, ଆଉ ପୁରା ଲେଖିନିଅ। ଆପଣ କହିବେ ମାନେ ତୁମେ ମାନେ କହିବ ସାର୍ ଆପଣଙ୍କର ତ ବହୁତ ଭଲ, ଆପଣ ସେଠି ଲିଭେଇକି ଲେଖିଦେଲେ ସାଙ୍ଗେ ସାଙ୍ଗେ, କିନ୍ତୁ ସାର୍ ଆମକୁ ତ ପୁରା ଷ୍ଟାର୍ଟିଂରୁ ଲେଖିବା ପାଇଁ ପଡ଼ିବ। ଆରେ ଟିକେ ଲେଖ, ହାତ ଟିକେ ପ୍ରାକ୍ଟିସ୍ ହଉ, ଯେତେ ଲେଖା ପ୍ରାକ୍ଟିସ୍ କରିବ ସେତେ ଭଲ, ବୁଝିପାରିଲ କି ନାହିଁ? କ'ଣ ପାଇଁ ମୁଁ ଆଗରୁ ବି କହି ଆସିଛି, ତୁମର ଏକ୍ଜାମ୍ ଗୋଟେ ଫିକ୍ସ ଟାଇମ୍ ଡ୍ୟୁରେସନ୍ରେ ହୁଏ, ହଁ କି ନାହିଁ? ଆଉ ତୁମେ ଯଦି ସେଇ ଟାଇମ୍ରେ ସାରି ନ ପାରିବ କ୍ୱେଶ୍ଚନ୍ ଆନ୍ସର୍, ତାହେଲେ ଲାଭ କ'ଣ ହେବ? ଟିକେ ଲେଖା ପ୍ରାକ୍ଟିସ୍ କର ପିଲାମାନେ। ଆରେ ସେଠି ଶୋଇକି ପଢ଼ନି, ବସିକି ପଢ଼। ତୁମେ ଶୋଇଛ ମୁଁ ଜାଣେ, ଶୋଇଛ ନା? ଆଚ୍ଛା, ବସିକି ପଢ଼, ବସିକି ପଢ଼ିକି ଏଟାକୁ ଲେଖ, କୁଡ଼ିଆ ହେବାର ନାହିଁ, ଠିକ୍ ଅଛି? ଆମେ ସବୁ ଲେଖିବା। ଲେଖିନେଲ ସମସ୍ତେ? ଆରେ ମଜାକ କରୁଥିଲି, ତୁମେ ସତରେ ଶୋଇକି ପଢ଼ୁଥିଲ କି? ଭଲସେ ବସିକି ପଢ଼, ଦେଲେ ଅଳସୁଆ ଲାଗିବନି, କାହିଁକିନା ଭିଡ଼ିଓ ଦେଖିଲା ବେଳେ ତୁମେ ଦେଖିବ ଟିକେ ନିଦ ଆସିଯାଏ, ହଁ କି ନାହିଁ? ତ ଆମେ ଯଦି ଟିକେ ଭଲସେ ବସିବା, ଏମିତି ବସିକି ପଢ଼ାଯାଏ, ତାହେଲେ ଦେଖିବ ତୁମକୁ ନିଦ ଲାଗିବନି, ନହେଲେ ବୋରିଂ ଲାଗିବ, ତୁମେ କହିବ କ'ଣ ଏଗୁଡ଼ା କୁହାହେଉଛି, ଏମିତି ଧୀରେ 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 ନିଦ ଲାଗିବ ଆଉ ଧୀରେ ଧୀରେ ଶୋଇଯିବ, ବୁଝିପାରିଲ କି ନାହିଁ? ଆଚ୍ଛା, ଲିଭେଇଲି ପିଲାମାନେ, ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ପାଖକୁ ଯିବା। ଲିଭେଇଲି। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା ଟିକେ। ଥ୍ରୀ ଆଇରେ ନାଇଁ? ଆଚ୍ଛା, ଥ୍ରୀ ଆଇରେ କ'ଣ କ୍ୱେଶ୍ଚନ୍ ଦେଇଛି ନା ତୁମର ଏଠି ଦେଇଛି ଏ ଡିଫରେନ୍ସ ବି ଇଣ୍ଟରସେକ୍ସନ୍ ଦେଇଛି ବି ଡିଫରେନ୍ସ ଏ। ଆରେ ଏଇଠି ଆଡ଼ଜଷ୍ଟ କରିପାରିଥାନ୍ତା ଆମେ ନାଇଁ? ଆଚ୍ଛା ଛାଡ଼, ଏଠି ବି ସେମିତି LHS ନେଇ ନେବା। LHS ତୁମର କେଉଁ ସାଇଡ଼୍ଟା ହେବ? ଏଇ ସାଇଡ଼୍ଟା ହେବ। ତାହେଲେ ଲେଖିଦେଲି LHS। ଆଚ୍ଛା, LHS RHS ଆଗରୁ ବି ତୁମେ ଟିକେ ଏଠି ଲେଖିପାରିବ ପିଲାମାନେ, ଟିକେ ଏମିତି ଲେଖିପାରିବ ଯଦି କିଛି ଅସୁବିଧା ନାହିଁ। ଯେମିତି କହିଥିଲି ଏଠାରେ ୟାର ଟିକେ ପୂର୍ବଟାକୁ ଟିକେ ଠିକ୍ କରିନେବ। LHS RHS ଠିକ୍ କରିବା ପୂର୍ବରୁ ଆଗେ ଏଟାକୁ ଲେଖିଦେବ। ଏଠାରେ ଏ is equal to କ'ଣ ନା ତୁମର A B C D E, ବୁଝିପାରିଲ କି ନାହିଁ? ଆଉ ବି is equal to ତୁମର କ'ଣ ନା A E I O U, ବୁଝିପାରିଲ କି ନାହିଁ? ତାପରେ ପ୍ରଥମେ ଏଇଟା ଆମେ ତୁମର କ'ଣ ବାହାର କରିବା ନା LHS ଲେଖିଦେବା ଆଗେ। ଆମେ LHS ପାଖକୁ ବର୍ତ୍ତମାନ ଯିବା। LHS ତୁମର କ'ଣ ଅଛି? A difference B intersection B difference A, ହଁ କି ନାହିଁ? ତାହେଲେ ପ୍ରଥମେ କ'ଣ ବାହାର କରିବା ଜାଣିସାରିବନି, ଏ ଡିଫରେନ୍ସ ଏ, ହଁ କି ନାହିଁ? ତେବେ A difference B is equal to କ'ଣ ହେବ ନା ଡାଇରେକ୍ଟ ଲେଖିଦେବା କି ପିଲାମାନେ? ଏଠି ଡାଇରେକ୍ଟ ଲେଖିଦେବା ନାଇଁ? ଆଚ୍ଛା ଦେଖ, ତ ତୁମେ ଯଦି ମାର୍କ ଦେଖିବ କ୍ୱେଶ୍ଚନ୍ ଅଧିକା ଥିବ ତାହେଲେ ଭଲସେ ଲେଖିବ। ଆଚ୍ଛା ଲେଖିଦେବା, କିଛି ଅସୁବିଧା ନାହିଁ। କ'ଣ ଅଛି? ଏ ମୋ ସହିତ ଲେଖ ତୁମେ, A B C D ତାପରେ ଇ ଦେଲେ ଲେଖା ପ୍ରାକ୍ଟିସ୍ ହେବ। ଆଚ୍ଛା ଡିଫରେନ୍ସ, ତୁମେ କହିବ ସାର୍ କ'ଣ ଆମକୁ ଏତେ କଷ୍ଟ କରାଉଛନ୍ତି, ପାଠ ପଢ଼ିବା କ'ଣ ଏତେ କଷ୍ଟ? ଆରେ କିଛି କଷ୍ଟ ନାହିଁ, ତୁମେ ଯଦି ମଜା ନେଇ ନେଇକା ପଢ଼ିବ ସେ କଷ୍ଟର ତାହେଲେ ବହୁତ ଖୁସି ପାଇବ। ଠିକ୍ ଅଛି, ଆଗକୁ ବି ଏବେ ବି। ଆଚ୍ଛା, ତାପରେ ଦେଖ, ବି ଜାଗାରେ କ'ଣ ଲେଖା ହେଇଛି ତୁମର? A E I O U। ଠିକ୍ ଅଛି। ବର୍ତ୍ତମାନ ଦେଖ, ଡିଫରେନ୍ସ ମାନେ ଜାଣିଛ କ'ଣ କରାଯିବ, ଆଉ ଏଠି କହିବେନି। ପ୍ରଥମେ ଯେଉଁ ସେଟ୍ ଅଛି ତାରି ଉପାଦାନ ଲେଖିବା। କେତେବେଳେ ମାନେ କେଉଁ ଉପାଦାନ ଗୁଡ଼ାକୁ ଲେଖିବା? କମନ୍ ଏଲିମେଣ୍ଟ ଗୁଡ଼ାକୁ କାଟି ସାରିଲା ପରେ। ତାହେଲେ ଏଠି କମନ୍ ଏଲିମେଣ୍ଟ ଏ ଆଉ ଇ ତ ଯିବ, ସମସ୍ତେ ଜାଣିଛ, ଏଗୁଡ଼ା କଟିଗଲା। ତାହେଲେ ଆଉ ବଳିଗଲା ଏଠି ତୁମର କ'ଣ ନା ସି, ଆଚ୍ଛା ବି, ତାପରେ ହେଇଗଲା ତୁମର କିଏ ନା ସି, ତାପରେ ଅଛି ତୁମର ଡି, ବି ସି ଡି। ଓକେ ନାଇଁ? ଏତିକି ରହିବ। ତାପରେ ପୁନଶ୍ଚ କ'ଣ ବାହାର କରିବା ନା ତୁମର B difference A। B difference A is equal to B ଜାଗା ଲେଖ A E I O U, difference A ଜାଗାରେ କ'ଣ ଲେଖା ହେଇଛି ତୁମର? A B C D E। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଇ ଦୁଇଟା ଭିତରେ ଆମେ କ'ଣ ବାହାର କରିବା? ଡିଫରେନ୍ସ ବାହାର କରିବା। ଏଇଠି ଯେହେତୁ ବି ସେଟ୍ ପ୍ରଥମ ଅଛି, ବି ସେଟ୍ର ଉପାଦାନ ଲେଖିବା। କେଉଁ ଉପାଦାନ ଗୁଡ଼ାକ? କମନ୍ ଏଲିମେଣ୍ଟ କାଟିଗଲା ପରେ। ତାହେଲେ ଏ ଇ ତ ଏଇଠି କଟିଯିବ ପିଲାମାନେ, ଆଉ ରହିଗଲା କ'ଣ? I O U. ତାହେଲେ ଆମେ ଏଠି ଲେଖିପାରିବା ତୁମର ରହିଗଲା କ'ଣ? I O U. ତାହେଲେ ଅତଏବ ଆମେ ଏବେ ବାହାର କରିବା ତୁମର final result, A difference B intersection B difference A। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯେଉଁ ଆମେ ତୁମର ପାଇଲେ, ସରି ପିଲାମାନେ, ଡିଫରେନ୍ସ ବି ଯେଉଁ ଆମେ ତୁମର ସେଟ୍ଟା ପାଇଲେ କେଉଁଟା ନା ତୁମର ବି ସି ଡି, ତାପରେ ଇଣ୍ଟରସେକ୍ସନ୍ ଅଛି ଦେଇଦେଲେ, ତାପରେ ଲେଖା ଅଛି କ'ଣ? B difference A. B difference ତୁମର ଆମେ କ'ଣ ପାଇଲେ ନା I O U. ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିଲ ଏଇ ଦୁଇ ଜଣଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି ପିଲାମାନେ? ନାହିଁ। ଆଉ ଯଦି ନାହିଁ, ତାହେଲେ ୟାର ଭ୍ୟାଲୁ ହେବ ତୁମର ଫାଇ, ବା ଯାହାର ତୁମେ କହୁଛ ଏମ୍ଟି ସେଟ୍। ଆଉ is equal to ଆମେ ୟାକୁ ଲେଖିପାରିବା RHS, ପ୍ରମାଣିତ। ପ୍ରମାଣିତ ହେଇଗଲା କି ନାହିଁ? ସେଗୁଡ଼ା କ୍ୱେଶ୍ଚନ୍ ହେଇଗଲା ତ? I two I three ତିନିଟାକୁ କରିଦେଲେ। ଏଇଟା ତୁମର I two I ଦେଇଛି, ଏଟାକୁ ବା ଦେଇକି ମାନେ ଏବଂ ଦେଇକି ଲେଖିଥିଲେ, ମୁଁ ୟାକୁ ଗୋଟେ ବିଟ୍ କରିଦେଇଛି। କିଛି କନଫ୍ୟୁଜ୍ ହେବାର ନାହିଁ, ନହେଲେ ଭାବିବ କି ସାର୍ ଆପଣ ତ I two I three ଦେଇଛନ୍ତି, ଆମେ ତ ବହିରେ ନାହିଁ, ଆମେ କ'ଣ କରିବା? ମୁଣ୍ଡରେ ହାତ ଦେବ, ଆଜ୍ଞା ନାହିଁ? ଆଚ୍ଛା, ତ ଲେଖିନେଲ ସମସ୍ତେ। ଏତିକି ଥିଲା କଥା ପିଲାମାନେ 6 ନମ୍ବରରେ। ନେକ୍ସଟ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 7କୁ ଡିସ୍କସ୍ କରିବା। ଏମିତିକା ତୁମର ଧୀରେ ଧୀରେ ଏ ଅନୁଶୀଳନଟାକୁ କମ୍ପ୍ଲିଟ୍ କରିବା। ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।